ଏଇପଟୁ ନେଇକି, ଏଇପଟୁ ନେଇକି। ତ hello, hi friends, good morning, ଜୟ ଜଗନ୍ନାଥ। ତ ମୁଁ ଆପଣ ସମରାଜ welcome କରୁଛି ଆମ ଚ୍ୟାନେଲ୍ ସମିତ୍ରା ବ୍ଲଗ୍ସକୁ। ତ ଏବେ କିଛି ମର୍ଣ୍ଣିଂର ଟାଇମ୍ ହେଇଗଲାଣି। ତ ସେମ୍ ଏବେ ମୁଁ ଅଫିସରୁ ବାହାରିବି, ଅଲମୋଷ୍ଟ ଟାଇମ୍ ହେଇଗଲାଣି। ଦେନ୍ ଏବେ ବହୁତ ଜୋରସେ ଭୋକ ହେଲାଣି, କାରଣ ଏଇଠି ଗୋଟେ ବାଲେଶ୍ୱର ଆମର ଫେମସ୍ ଅଛି ଫଳ ମାର୍କେଟ ପାଖରେ, କ'ଣ କିନା ହେଉଛି ପରଟା ଆଉ ଆଳୁଦମ। ତ ସେଇଟା ଯିବା ଖାଇବା ପାଇଁ ଆଉ ଟ୍ରାଏ କରିବା। ସେ କେମିତି କ'ଣ ରହୁଛି ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ତାର ତରକାରୀର ଟେକ୍ସଚର୍ ହିଁ ବହୁତ ସୁନ୍ଦର, ତ ସେଥିପାଇଁ ସକାଳୁ ସକାଳୁ ବହୁତ ଭିଡ଼ ହେଉଥାଏ। ଆଉ ତ ଚାଲନ୍ତୁ ଏବେ ଯିବା, ଜଲ୍ଦି ଜଲ୍ଦି ଟିକେ ଖାଇ ଖୁଆ ନେବା। ତାପରେ ଏପଟେ ସଂଘମିତ୍ରା ବି ଫୋନ୍ ଫାନ୍ ମାରିଲେଣି ଜଲ୍ଦି ଜଲ୍ଦି ଯିବା ପାଇଁ। ତାପରେ ଆଜି ବହୁତ ସାରା କାମ ଅଛି, ଡକ୍ଟର ଚେକଅପ୍ କରିବାର ଅଛି। ତ କେମିତି କ'ଣ ହେଉଛି ଆଜିର ଭିଡ଼ିଓକୁ ମୁଁ ଆପଣଙ୍କୁ ସହିତ ସେୟାର କରୁଛି, ଆପଣମାନେ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଏବେ ଅଫିସରୁ ବାହାରିବା। ମୋର ଗୋଟେ ପ୍ଲେଟ୍ ଲଗେଇବ। ଏଇଠି କିଛି ଆମର ପ୍ଲେଟ୍ ଆସିକି ପହଞ୍ଚିଯାଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ନେବା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଖାଇସାରିକି ଡାଇରେକ୍ଟ ଯିବ। ଆଉ ଆଇସ୍ ନାହିଁ ନା? ଆଇସ୍ ନାହିଁ ନା? ହଁ, ଆଇସ୍ ନାହିଁ, ଆଇସ୍। ତ ଏବେର ଟାଇମ୍ ଆସି କିଛି ହେଇଗଲାଣି ସେଇ 1:30 କି 2ଟା ପାଖାପାଖି। ଆଉ ବାକି ମୁଁ ଅଫିସରୁ ଆସିସାରିଲା ପରେ ମୋତେ ବି ଦେଖିବେ, ମୋ ଭଏସ୍ ଶୁଣିକି ଜାଣିପାରୁଥିବେ, ମୋତେ ବି ଟିକେ ଥଣ୍ଡା ଧରି ନେଇଛି। ତେଣୁକରି ମୁଁ ଆସିକି ଡାଇରେକ୍ଟ ମାନେ ଗୋଡ଼ ଆଉ ମୁଣ୍ଡ ଏତେ ଜୋର ପେନ୍ କରୁଥିଲା, ତ ପୂଜାକୁ କହିଲି ତାକୁ ଟିକେ ଘଷି ଦେବା ପାଇଁ, ତ ସିଏ ଗୋଡ଼ ହାତ ଟିକେ ଘଷିଦେଲା, ମୁଁ ଶୋଇଯାଇଥିଲି। ଆଉ ଏବେ ଉଠିଲି, ଉଠାଇକି ମୁଁ ଯାଇକି ଟିକେ ପେଟ ଟିକେ ପାଣି ଦେଇ ଗାଧେଇ ଗୁଧେଇ ଆସି ଏବେ ଆସିଛୁ ଡାଗାର ମୋର ଟିକେ ଆସିଛୁ ଆମ ବାଡ଼ି ପଟକୁ, ଆଉ ଗୋଟେ ଆମ୍ବ ବିଛେଇବୁ। କାରଣ ଦେଖୁଥିଲେ ରିଲ୍ସ ଗୋଟେ ଦେଖୁଥିଲେ, ରିଲ୍ସ ଦେଖୁ ଦେଖୁ କ'ଣ କିନା ସେ ଗୋଟେ ବଢ଼ିଆ ରଙ୍ଗ ଜରି ଭିତରେ ଆମ୍ବଟାକୁ ପୂରେଇ ଦେଇକି ତାକୁ ପିଟୁଛନ୍ତି ପିଟୁଛନ୍ତି, ତା ଭିତରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ପକାଇ ଦେଇକି ତାକୁ ମିକ୍ସ କରିକି ଗୋଟେ ଖାଉଛନ୍ତି, ଗୋଟେ ଅଲଗା ପ୍ରକାର ଲୋଭ ପଳେଇ ଆସିଲା। ତ ସେଇ ପାଇଁ ଆମେ ଯାଉଛୁ ଆମ ବାଡ଼ିକୁ, ଦେଖିବା କେଉଁଠି ଗୋଟେ ହେଇଛି, ଗୋଟେ କି ଦୁଇଟା ଆମ୍ବ ନେଇ ଆସିବୁ, ତାକୁ ସେଇଭଳିଆ କରିକି ଖାଇବୁ। ଆଉ ବାକି ରହିଲା କଥା, ସେପଟେ ସଂଘମିତ୍ର ଆଉ ପୁଅ ବି ଶୋଇଛନ୍ତି, ଆଉ ମୁଁ ସେମାନଙ୍କୁ ଆଉ ଉଠେଇଲି ନାହିଁ, କାରଣ ସେମାନେ ବି ଉଛୁଣିକା ଏଇ 4ଟା ଖଣ୍ଡେ ଟାଇମ୍ରେ ଉଛୁଣା ବାହାରିବେ। ତାପରେ ଯେଉଁ କାରକୁ ଡକେଇଛି, ଯେଉଁ ଭାଇ ଆସିବେ ସେ ଆମକୁ ନେବା ପାଇଁ, ତ ସିଏ ତାଙ୍କୁ ସେ 4ଟା ସୁଦ୍ଧା ଆସିକି ପହଞ୍ଚିବେ। ତା ଭିତରେ ସିଏ ବି ରେଡ଼ି ଥିବେ, ରେଡ଼ି ହେଇକି ତାପରେ ଆମେ ଡାଇରେକ୍ଟ ଯିବୁ, ତାପରେ ଡକ୍ଟର ଦେଖେଇବୁ। ଆଉ ତ ଡକ୍ଟର ଏଇଥିପାଇଁ ଯାଉଛୁ, କାରଣ ପୁଅର ହେଉଛି 2 ଦିନ ହେବ ତାକୁ ଟିକେ ମାନେ ସେ କ'ଣ ନା ଯେଉଁ ନିଶ୍ୱାସ ନେଲା ପରେ ଟିକେ ସାଉଣ୍ଡ ହେଉଛି, ତାପରେ କି ଯେଉଁ ବେଳେବେଳେ ସେ ମାନେ ଉଲ୍ଟି କରିଦେଉଛୁ, ମାନେ ଯେଉଁ କଫ ଟାଇପ୍ର ବାହାରୁଛି, ତ ସେଇଟା ସେଇଥିପାଇଁ ତାକୁ ଏଇନା 1 ମନ୍ଥ ବି କମ୍ପ୍ଲିଟ୍ ହେଇଛି। ତ ସଂଘମିତ୍ରାଙ୍କର ବି ଡକ୍ଟର ଦେଖିବାର ଅଛି, ଆଉ ଏପଟେ ପୁଅର ବି ଦେଖିବାର ଅଛି। ତ ସେମାନଙ୍କୁ ଦେଖେଇ ଦୁଖା ସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ଆଉ ତ ଏବେ ଚାଲନ୍ତୁ ଆମ୍ବ ଗୋଟେ ବିଛେଇବା। ଏପଟେ ମେଘ ବି ବହୁତ ଜୋରସେ ଆସିଲାଣି, ଗଡ଼ ହେଇଛି ନା ଏବେ ଏତେଗୁଡ଼ା ଖାଇପାରିବାନି 4ଟା ବିଛେଇକି।
ଚାରିଟା ଖାଇବେନି, ଦିଟା।
ତ ଏଇଠି ଦେଖିପାରୁଥିବେ ଆମ ବାଡ଼ିର ବି, ଆମ ବାଡ଼ିକୁ ଯେତେ ସଫା କଲେ ବି ସେ ତାର ସେଇଭଳିଆ ବଣ ଜଙ୍ଗଲ। ଆଉ ଏଇଠି କିଛି ଆପଣ ଦେଖୁଥିବେ ଇଞ୍ଚଡ଼ରୁ ହେଇଗଲାଣି ଅଲରେଡ଼ି, ପଣସ ହେଇଗଲାଣି। ଆଉ ଏପଟ ଲାଇନ୍ଟା ପୁରାପୁରି ସେପଟ ସେ ପର୍ଯ୍ୟନ୍ତ ପୁରା ନାଗିଛି ପଣସ ଗଛ। ଆଉ ଆମ୍ବ ଆମର ଏଇଠି ପୁରାପୁରି ପାଖରେ ହେଇଛି ଥୁଆ, ଆଉ ବେଶୀ କଷ୍ଟ କରତେ ପଡ଼ିବନି। ଏଇଟା କିସ ଟଣାଯିବ? ଏଇଟା ଧାନ ଟଣାଯାଏ ନା?
ପାଇବନି ଆଉ ଇଚ୍ଛା କର।
ତୁମେ ବିଛାଅ, ମୁଁ ଧରୁଛି।
ବାଲି ହେଇଛି ନା ଅଲଗା ପ୍ରକାର।
ଭାଇ, କଦଳୀ ଗଛକୁ କଷ୍ଟ ହଉଛି।
ଏଇଟା ବିଛୁ ନା କେନ ଆଗା ଦେଖନ୍ତୁ, ଫାଇନାଲି ମୁଁ ବିଛେଇ ପାରିଲିନି, ଡାଗା ବିଛେଇ ଦେଲା। Thank you ଡାଗା। ଆଉ ଗୋଟେ, ଆଉ ଗୋଟେ ଆଣ, ଆଉ ଗୋଟେ ଆଣ, ବେଶୀ ଆଣିବୁନି, ଥାଉ, ପାଚିନେ ଖାଇବା। ହଁ, ହୁଁ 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 ୱାଓ, ଚલો ଚલો ତ ନେଇକି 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 ଖାଇବା। ତ ଫାଇନାଲି ଏଇଠି କିଛି ଦେଖିପାରୁଥିବେ, ଏ କପଡ଼ାରେ ପୂରେଇକି ତାପରେ ପୁରାପୁରି ଛେଞ୍ଚି ଦିଆହେଇଛି। ତ ଏବେ ଲୁଣ ପକାଯିବ ସ୍ୱାଦ ଅନୁସାରେ। ତାପରେ ଏଇଟା ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ପକେଇଦେବା ସେତିକି। ଆଉ ଏଇଟା କିଛି ଆମର ଜିରା ଗୁଣ୍ଡ, ବାସ୍। ତ ଏଇଟାକୁ ଆମେ ଟିକେ ମ୍ୟାରିନେସନ୍ କରିକି ତାପରେ ଖାଇବୁ। ଆଉ ଏଇଟା ରଖିଦେବା, ଯେତିକି ବଳିଲା। ଏଇପଟୁ ନେଇକି, ଏଇପଟୁ ନେଇକି। ଦେଖିପାରୁଥିବେ ମେଘଟା କେତେ ସୁନ୍ଦର ଆସିଛି, ପୁରା ଅଲଗା ପ୍ରକାର ମେଘ ଆସିଲାଣି। ଆଉ ମେଘ ପାଗକୁ ଖିଆ ହେଉଛି ଆମର ଆମ୍ବ। ପଳେଇଛି। ମାନେ ଆମ ବାଡ଼ି ଆମ୍ବଟା ଏତେ ବି ମାନେ ଖଟା ଲାଗୁନି, ମାନେ ହାଲକା ଟିକେ ମିଠା ଲାଗୁଛି। ହବା ବୋବା ଲାଗୁଛି। ମାନେ ଅତିରିକ୍ତ ଆମ୍ବ ଖାଇଲେ, ଖଟା ଆମ୍ବ ଖାଇଲେ ପୁରା ଦାନ୍ତ ଟକିଯିବ ନାଇଁ?
ଖଟା ବି ଲାଗୁଛି, ମିଠା ବି ଲାଗୁଛି।
ହୁଁ, ଖାଇ ନିଅନ୍ତୁ। ଆহ, ଏଇଟା ଯେ କଲର୍ ହେଇଛି, ମୋତେ ଥଣ୍ଡା ହେଇଛି, ଦେଖ ଥଣ୍ଡା ଛାଡ଼ିଯିବ। ପୁରା ମୁସ୍କିଲ।
ଛୁଆ ଆଜି ଜିନ୍ସ ପିନ୍ଧିଲାଣି। ଆଜି ଆମେ ପିସି ପତ୍ର ଏକାର ଡ୍ରେସ୍ ପିନ୍ଧିବା।
ଆଉ କେତେ ସମୟ ଲାଗିବ ବାବୁ? ବାବା, ଜଲ୍ଦି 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 ରେଡ଼ି ହୁଅ, ଯିବା ଡକ୍ଟର ପାଖକୁ। ତ ଏଇଠି କିଛି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କ୍ଲାଇମେଟଟା ଦେଇଦେଇଛି, କାରଣ ରିସେଣ୍ଟ ପୁରାପୁରି ମାନେ ଜୋରଦାର ମେଘ ଉଠେଇଥିଲା ଯେ ଦେଖାଉଥିଲି, ପୁରା ଗୋଟେ ଅଲଗା ପ୍ରକାରର ମେଘ ହେଇକି ଗଲା। ଆଉ ସେପଟେ ପୁଅ ତ ରେଡ଼ି ହେବାର ଲାଗିଛି, ତାର ସରିଗଲା ପରେ ତାର ମୋର ଗୋଟେ ଟି ସାର୍ଟ ଗଳେଇବି। ତାପରେ ସେପଟେ ଭାଇ ବି ଆସିସାରିଲେଣି, ଡ୍ରାଇଭର ଭାଇ ଆସିସାରିଲେଣି, କଲ୍ ମାରିଥିଲେ, ତାପରେ ଯିବା। ଆଉ ତ ଯାହା ବି ହଉ, ମେଘଟା ଠିକ୍ ଟାଇମ୍ରେ ହେଇକି ଠିକ୍ ଟାଇମ୍ରେ ଛାଡ଼ିଗଲା, ନହେଲେ ଆଜି ଯାଇନଥାନ୍ତୁ, ସଂଘମିତ୍ର ମନା କରୁଥିଲେ। ବାକି ମେଘଟା ଛାଡ଼ି ଛୁଡ଼ା ଗଲା, ତାପରେ କ୍ଲାଇମେଟଟା ବହୁତ ସୁନ୍ଦର ଦେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଗ୍ରିନେରୀ ଚାରିପଟେ। ତ ଚାଲନ୍ତୁ ଯିବା ଏବେ ପୁଅକୁ ନେଇକି, ଡକ୍ଟର କ'ଣ କହୁଛନ୍ତି, ସେଠି ପହଞ୍ଚିଲା ପରେ ଡକ୍ଟର କ'ଣ କହୁଛନ୍ତି, ତାପରେ ସେଠୁ କୁଆଡ଼କୁ ଯିବୁ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ। ଆଉ ତ ଚାଲନ୍ତୁ। ଆଉ ତ ଏଇଠି କିଛି ବାହାରିକି ମୁଁ ପଳେଇ ଆସିଛି ଆଗତୁରିଆ। ଆଉ ସେପଟେ ପୁଅ ଆଉ ଆମ ପୂଜା ସିଏ ବି ଯାଉଛି, ଆଉ ଇସୁ ଆସିଛନ୍ତି ତିନି ଜଣ। ଆଉ ପଛପଟେ କିଛି ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେତେ ସୁନ୍ଦର ଦେଇଛି, ପୁରା ଅଲଗା ପ୍ରକାରର ପାଗଟା ଦେଇଛି। ଯାଅ, ଜଲ୍ଦି ବସ, ଜଲ୍ଦି ବସ, ପ୍ରବଳ ପବନ।
ହଉ, କିଏ ପଡ଼ିଯିବା? ଶୋଇଛି ନା ପୁଅ?
ଖାଲି ଛୁଆ ମୁଁ ଏକା କରିଦେଇଛି।
ଏ ମେଘ ପାଗରେ ଆମ ପୁଅ ଯାଉଛି, ସେଦିନ ଏକୋଇଶିଆ ଦିନ ବି ଏଇଭଳିଆ। ଏକୋଇଶିଆ କହୁଛି, ତୋର କେତେ ଦିନ? 1 ମନ୍ଥ କମ୍ପ୍ଲିଟ୍ ହେଲା। ଆଜି ବି ସେଟା ପ୍ରବଳ ମେଘ।
ଆଗରୁ କେତେ ଥିଲା?
ଯେତେ ଯାହା କଲେ ଏବେ ଉଠିବନି। ଉଠିଲା ବେଳକୁ ଯାଇକି ରାତି 10।
କଣ ତମେ କୋଉଠି ଆସୁଛ, ଟିକେ ଉଠୁନ।
ଚାହୁଁଛି ଆସିକି ଗୋଟେ ସାଇଡ୍ ହେଇକି ଯାଇକି ଶୋଉଛି ସେ।
ହଁ, ମାମା ପାଖକୁ ପଳା। ଆଚ୍ଛା, ମୁଁ ଯୋଉ ଯୋଉ ମେଡିସିନ୍ସ ଗୁଡ଼ା ଦେଇଥିଲି ଡିସଚାର୍ଜ ଟିକେ ଦେଖ।
ଆଜ୍ଞା।
ତ ଆମର ଡକ୍ଟର ଦେଖା ସରିଗଲାଣି। ମୋର ବି ମୁଁ ଚେକଅପ୍ ହେଇସାରିଲିଣି ଆଉ ପୁଅର ବି ତ ଆଗେ ଦେଖିଥିଲେ। ପୁଅକୁ ଆଗେ ଦେଖି ସାରିକି ମୋର ମେ ମାସଲାର ଆମର ମାନେ ମୁଁ ଯାଇକି ଦେଖେଇଲି। ଆଉ ମୁଁ ଜଣେଇବି କ'ଣ କ'ଣ କହିଲେ, କ'ଣ କ'ଣ ନାହିଁ। ବାକି ସୋମ୍ ମେଡ଼ିସିନ ଆଣୁଛନ୍ତି। ଆଉ କ'ଣ କ'ଣ କହିଲେ କ'ଣ ଯେ ମୋତେ ଭାରି ପେନ୍ ହେଉଥିଲା ଯେଉଁ ସେ ସେଥିପାଇଁ ଆସିଥିଲି, ଯେଉଁ ପେନ୍ ହେଉଥିଲା। ଆଉ ଷ୍ଟିଚ୍ଟା ମାନେ ଏତେ କଷ୍ଟ ହେଉଥିଲା ଯେ ବେଳେବେଳେ ମୁଁ ଯେତେ ଛିଙ୍କି ଦେଉଥିଲି ଏକା ସେତେବେଳେ ଭାରି କଷ୍ଟ ହେଉଥିଲା। ସେଥିପାଇଁ ଆସିଥିଲି ମୁଁ ଡକ୍ଟରଙ୍କ ପାଖକୁ। ଆଉ ପୁଅର ତ ଆମକୁ 1 ମନ୍ଥ ହେବାରେ ଡକ୍ଟର ଦେଖେଇବାର ଥିଲା। ଆଉ ବାକି ତାକୁ କାଲିଠାରୁ ପୁରା ଥଣ୍ଡା ଭଳିଆ ଟିକେ ଲାଗିଲା। ଯେହେତୁ ଛୋଟ ପିଲା, ଆମେ ତ ଜାଣିପାରୁନୁ, ସେଥିପାଇଁ ଭାବିଲି ନାଇଁ, ତାଙ୍କୁ ଡକ୍ଟର ଦେଖେଇଦେବାଟା ନିହାତି ଦରକାର। ତ ସେଥିପାଇଁ ଆସିଲୁ। ଆଉ ତ ଡକ୍ଟର ଦେଖେଇ ସାରିକି ସବୁ ମେଡ଼ିସିନ ଆଣି ସାରିଲେ, ତ ଏବେ ଆମେ ଆମ ଘରକୁ ଯିବା। ଆଉ ୟାର ପାପା ଛାଡ଼ିକି ପଳେଇ ଆସିବେ ଆମକୁ। ଆଉ କୁଆଡ଼େ ଯିବା ଏବେ?
ଏବେ ଯିବା ତୁମର ବାଡ଼ି।
ଆଉ କୁଆଡ଼େ ରହିବାନି?
ଶ୍ୱଶୁର ବାଡ଼ି। ଖାଇବ?
କ'ଣ ଖାଇବି ମୁଁ?
ଏଡ଼ିଏମ୍ ଛକର କିଛି ଖାଇବା କି?
ମୁଁ ଖାଇବି, ପୂଜା ଖାଇବେ। ପୂଜା ସକାଳଠାରୁ କିଛି ଖାଇନାହାନ୍ତି ଆଜି।
ଭାଇ, ଟିକେ ଏଡ଼ିଏମ୍ ଛକ ସାଇଡ଼ ଲଗେଇଦିଅ, ଟିକେ ଟିକେ ମାରିଦେବା, ଯାହା ମାରିଦେଇ ପଳେଇବା ଆଉ।
ଭାରି ଇଚ୍ଛା ଥିଲା ମୋର ଗୋଟେ କୋଲ୍ଡ କଫି ଖାଇତେ। ଛୁଆଟା ହେଲା, 1 ମନ୍ଥର ହେଇଗଲା, କୋଲ୍ଡ କଫି କିନ୍ତୁ ଖାଇପାରିଲିନି।
କୋଲ୍ଡ କଫି ଅଛି ନା, ଛୁଆକୁ କୋଲ୍ଡ, ଏଠି ଆସିছে ଡକ୍ଟର ଦେଖେଇବା ପାଇଁ, ପୁଣି କୋଲ୍ଡ କଫି।
ପୁଣି ଏ ଯୋଉ ପାଗ ତାହେଲେ ଘରୁ।
ଏଇ ଜାଗାରେ ଏଇ ଛତୁ ପକୋଡ଼ା ଆଜି ବଢ଼ିଆ ଖାଉଥିଲେ, ମନେ ଅଛି ନା?
ହଁ, ଏଇଠି ଆମେ ଛିଡ଼ା ଛିଡ଼ା ତ ମନେ କିଛି।
ଏଇ ଜାଗାର ଠିଆ ହେବାଟା ବହୁତ ମୁସ୍କିଲ ନା ଭାଇ?
ମୋର ମୋମୋ ଖାଇମି ସେଇଠି।
ବିଛିଟିଆ ଜାଗାଟା, ମତେ ଗୋଟେ ବିରକ୍ତ ହଁ।
ସମୁ। ମୁଁ ଟିକେ ଛତୁ ଖାଇବି। ହେଲା ବାବା, ମୋ ଭାଇଆ ସୁନା କାଇଁ, ମୋ ଗଲା ବଚ୍ଚା କାଇଁ, ନିଦ ଭାଙ୍ଗିଗଲାଣି। ତ ଏବେ ଆସିକି ଟାଇମ୍ ହେଇଗଲାଣି 11ଟା। ଆଉ ଆମେ ଆସିକି ସନ୍ଧ୍ୟା 7ଟା ସୁଦ୍ଧା ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ଆମକୁ ତ ଛାଡ଼ିକି ସୋମ ପଳେଇଲେ, ମାନେ ଘରେ ଆମକୁ ଛାଡ଼ିଲା ପରେ ସେ ପଳେଇ ଯାଇଥିଲେ। ପୂଜା ସିଏ ଘରକୁ ପଳେଇଲେ। ଆଉ ଇଏ ସନ୍ଧ୍ୟାଠୁ ମୁଁ ଆସିଲା ଠାରୁ ମୁଁ ମାନେ ତାକୁ ଧରିକି ବସିଥିଲି, ଶୋଇକି ଥିଲା। ଏବେ ଜଷ୍ଟ ଆସିଲା, କରେଣ୍ଟ ଆସିଲା, 5-10 ମିନିଟ୍ ହେବ କରେଣ୍ଟ ଆସିଲା ଆଉ ତାର ନିଦ ଭାଙ୍ଗିଗଲା। ଆଉ ନିଦ ଭାଙ୍ଗିଗଲା, ଏବେ ତ ସେ ଟିକେ ଚାହିଁକି ରହିବ, ପୁଣି ଘଣ୍ଟେ 2 ଘଣ୍ଟା ପରେ ଯାଇକି ଶୋଇବ କି କ'ଣ କରିବ ଜଣା ନାହିଁ। ବାକି ପ୍ରବଳ ମାନେ ଯେଉଁ କରେଣ୍ଟ ନଥିଲା, ସେଥିପାଇଁ ଗରମ ବି ବହୁତ ହେଉଥିଲା। ଆଉ ଆମକୁ ମଶା ମାନେ ଏତେ କାମୁଡ଼ି କାମୁଡ଼ି, ତାକୁ ତ ଯାହା ମୁଁ ଧରିଥିଲି, ବାକି ମୋତେ କାମୁଡ଼ି କାମୁଡ଼ି ଅବସ୍ଥା ରଖିନାହାନ୍ତି। ଆଉ ବାକି ଏବେ ଯେଉଁ କରେଣ୍ଟ ଆସିଲା ପରେ ବାକି ଥଣ୍ଡା ଲାଗୁଛି, କାହିଁକିନା ବାହାରେ ବର୍ଷା ବି ଆଜି ଜୋରସେ ହେଇଛି ଆଉ ପବନ ବି ଜୋରସେ ହେଇଛି। କ'ଣ ହେଇଛି? ଆଉ ସୋମ ସହିତ ବି ମୁଁ ଏଯାଏଁ କଥା ବି ହେଇନାହିଁ। ଯାଉଛି ତାଙ୍କୁ ଟିକେ କଲ୍ କରିକି କଥା ହେଇଯିବି। ମୁଁ ତାଙ୍କୁ କହିଥିଲି କରେଣ୍ଟ ଆସିଲେ ଜଣେଇବି, ଆଉ ସେ ବି ଚାହିଁଥିବେ, ତାଙ୍କୁ ଟିକେ କଲ୍ କରିକି କହିଦିଏ। ଆଉ କହିଲା ପରେ ମୁଁ ଏବେ ଆମେ ଶୋଇପଡ଼ିବା। ଆଉ ଶୋଇପଡ଼ିବା କ'ଣ, ମୋତେ ଶୋଇତେ ତ ଦେବନି, ଦେଖାଯାଉ କ'ଣ ହେଉଛି। ବାକି ନିଦ ବି ଲାଗିଲାଣି ଜୋରସେ, ଆଉ ଶୋଇପଡ଼ିବି। ଆଉ